Hi friends, welcome to our channel. ସମସ୍ତେ କେମିତି ଅଛ? I Hope ତୁମେ ସମସ୍ତେ ଭଲ ଅଛ ବୋଲି ମୁଁ ଭାବୁଛି। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଭ୍ଲଗ୍ ସୁଟ୍ କରିଛି। ଫ୍ରେଣ୍ଡସ୍, ଏଇଟା ଆମେ ଜାମ୍ମୁ କାଶ୍ମୀର ଉଧମପୁରରେ ରହୁଛୁ। ଓକେ, ଆମ ଘର ସାମ୍ନାରେ ଫ୍ରେଣ୍ଡସ୍ ଏମିତି ଗୋଟେ ପାର୍କ ଅଛି। ଏ ପାର୍କରେ ଆଜି ଆମେ ଓକେ ଏଇ ଭ୍ଲଗ୍ ମାନେ ଟିକେ ସୁଟ୍ କରିଲି। ଓକେ ଫ୍ରେଣ୍ଡସ୍, ଏଇଟା ଆଫ୍ଟରନୁନ୍ ଟାଇମ୍। ଓକେ, ପିଲାମାନେ ସମସ୍ତେ ଖେଳୁଛନ୍ତି। ଫ୍ରେଣ୍ଡସ୍, ଏଇଟା ଆଫ୍ଟରନୁନ୍ରେ ଦେଖ ମୌସମ ଏମିତି ଅଛି। ଓକେ, କ୍ଲିୟରଲି ବହୁତ ଭଲରେ ଅଛି। ଆଜି ଟିକେ ଖରା ଅଛି। ଓକେ, ନହେଲେ ଫ୍ରେଣ୍ଡସ୍ ଏଇଠି ଖରା ଆସିବା ବହୁତ କଷ୍ଟ। ଖରା ଅଛି ଟିକେ, ସେଥିପାଇଁ ମୁଁ ଆଜି ଟିକେ ସୁଟ୍ କରିଲି। ଓକେ ଫ୍ରେଣ୍ଡସ୍, ଏଇଟା ଆଫ୍ଟରନୁନ୍ ଟାଇମ୍ ଏଇଟା। ଓକେ, ଏବେ ଆମେ ମର୍ଣ୍ଣିଂ ଟାଇମ୍ରେ କେମିତି ଅଛି ସେଇଟା ମଧ୍ୟ ଦେଖିବା। ଓକେ ଫ୍ରେଣ୍ଡସ୍, ଏଇସବୁ କ୍ୱାର୍ଟର୍ସ ତୁମକୁ ଯେଉଁ ଦେଖାଯାଉଛି, ଏଇସବୁ କ୍ୱାର୍ଟର୍ସ ଫ୍ରେଣ୍ଡସ୍। ଓକେ, ହେଲେ ଫ୍ରେଣ୍ଡସ୍, ଏବେ ମୁଁ ମର୍ଣ୍ଣିଂ ଟାଇମ୍ରେ କେମିତି ଅଛି ଏଇଠି କ୍ଲାଇମେଟ୍, ସେଇ ସବୁ ମୁଁ ତୁମ ସହିତ ସେୟାର କରୁଛି। ଓକେ ଫ୍ରେଣ୍ଡସ୍, ଏଇଟା morning time. Okay, morning 9 o'clock ହେଉଛି ଫ୍ରେଣ୍ଡସ୍। ସେଇ ପାର୍କରେ ହିଁ ମୁଁ ତୁମକୁ ମାନେ ତୁମ ସେଇ ପାର୍କ ହିଁ ମୁଁ ତୁମ ସହିତ ସେୟାର କରୁଛି। ଦେଖ ଫ୍ରେଣ୍ଡସ୍, ମଧ୍ୟାହ୍ନ ଟାଇମ୍ରେ କେମିତି ଥିଲା। ଏବେ ସକାଳୁ 9ଟା, 9:30 ହେଉଛି। ଏ ଟାଇମ୍ରେ ଏ ପାର୍କ ଦେଖ କେମିତି ଅଛି। ଓକେ ଫ୍ରେଣ୍ଡସ୍, ସକାଳୁ ମାନେ 11 ଓ କ୍ଲକ୍ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ କିଛି ଆମକୁ ଦେଖାଯିବନି। ଓକେ ଫ୍ରେଣ୍ଡସ୍, ଏଇଟା ବହୁତ ଏଇଠି ଟେମ୍ପରେଚର୍ ବହୁତ ହାଇ ଟେମ୍ପରେଚର୍ ଅଛି। ଓକେ, ବହୁତ ଥଣ୍ଡା ପଡ଼ୁଛି ଏଇଠି। ଓକେ, ମାନେ କିଏ ମାନେ ଦେଖାଯିବାରେ ଟିକେ ଦୂର, କିଏ ମଣିଷ ଲୋକ ଥିଲେ ସେଇଟା ବି ଆମକୁ ଦେଖାଯିବନି। ହେଲେ ଫ୍ରେଣ୍ଡସ୍, ତାପରେ ମାନେ ଆମ ଘରର ଆଗର ପଟେ ସେମିତି ଅଛି। ଏବେ ଆମେ ଆମ ଘର ପଛପଟେ ଗାର୍ଡ଼େନ୍ ଏରିଆ ଦେଖିବା। ଗାର୍ଡ଼େନ୍ ଏରିଆରେ ଫ୍ରେଣ୍ଡସ୍ ମୁଁ କ୍ୟାବେଜ୍ ପ୍ଲାଣ୍ଟସ୍, ତାପରେ ଫ୍ରେଣ୍ଡସ୍ ଏଇଠି କଲିଫ୍ଲାୱାର ପ୍ଲାଣ୍ଟସ୍ ମୁଁ ଏଇଠି ଲଗେଇଛି। ଫ୍ରେଣ୍ଡସ୍, କଲିଫ୍ଲାୱାର ପ୍ଲାଣ୍ଟର ଦେଖିବ ତୁମେ ଲିଭ୍ସ, ସକାଳେ 9:30, 10 ଓ କ୍ଲକ୍ ହେଉଛି, କିନ୍ତୁ ଏଇଠି ଦେଖ ପ୍ଲାଣ୍ଟସ୍ ଉପରେ କେତେ ମାନେ ଥଣ୍ଡା ପଡ଼ୁଛି। ଓକେ ଫ୍ରେଣ୍ଡସ୍, ମୁଁ ଏଇଠିକି ଆସିଲା ପରେ ମୁଁ କ୍ୟାବେଜ୍ ତାପରେ କଲିଫ୍ଲାୱାର ପ୍ଲାଣ୍ଟସ୍କୁ ଦେଖିଲି। ମୁଁ କେବେ ଦେଖିନଥିଲି, ମୋତେ ବହୁତ ସକ୍ ଲାଗୁଛି, ମାନେ ଏମିତି ହେବ କି ବୋଲି। ତାପରେ ଫ୍ରେଣ୍ଡସ୍, ମଟର ପ୍ଲାଣ୍ଟସ୍ ମଧ୍ୟ ଫ୍ରେଣ୍ଡସ୍ ମୁଁ ଦେଖିନଥିଲି। ଏଇଠିକି ଆସିଲା ପରେ ମୁଁ ମାନେ ପ୍ଲାଣ୍ଟସ୍ କେମିତି ଥିବ, ମଟର ପ୍ଲାଣ୍ଟସ୍, କଲିଫ୍ଲାୱାର, କ୍ୟାବେଜ୍ ପ୍ଲାଣ୍ଟସ୍ କେମିତି ଥିବ ବୋଲି ମୁଁ ପ୍ଲାଣ୍ଟସ୍ ଲଗେଇଲି। ଫାଇନାଲରେ ରିଜଲ୍ଟ ହେଲେ ଏମିତି ଅଛି ଫ୍ରେଣ୍ଡସ୍, ବହୁତ ଭଲରେ ଗ୍ରୋଥ୍ ଅଛି। ଓକେ, ତାପରେ ଫ୍ରେଣ୍ଡସ୍ କ୍ୟାବେଜ୍, କଲିଫ୍ଲାୱାର, ମଟର ପ୍ଲାଣ୍ଟର ଏଇସବୁ ଗ୍ରୋଥ୍ ଭଲ ଅଛି। ଏବେ ଫ୍ରେଣ୍ଡସ୍ ଆମେ ଦେଖ ଫ୍ରେଣ୍ଡସ୍, ଏଇଠି ଥଣ୍ଡା, ଏତେ ଥଣ୍ଡା କହିଲେ ନ ସରେ। ଏଇ ଥଣ୍ଡା ଯୋଗୁରୁ ଏଇ ତିନୋଟି ଚାରି ପ୍ରକାର ପ୍ଲାଣ୍ଟସ୍ ହିଁ ଭଲ ଆସୁଛି, ଆଉ ସବୁ ଖରାପ ହେଇଯାଉଛି। ଫ୍ରେଣ୍ଡସ୍, ଏଇଠି ମୁଁ ମେଥି ପକେଇଛି, ତୁମେ ଦେଖିପାରୁଥିବ ମେଥି। ଫ୍ରେଣ୍ଡସ୍, ଏ ବର୍ଷ ବିଲକୁଲ ଗ୍ରୋଥ୍ ନାହିଁ, ଥଣ୍ଡା ପାଇଁ ସବୁ ପତ୍ର ଖରାପ ହେଇଯାଉଛି। ଓକେ, ତୁମେ ଏଇଠି ଦେଖିପାରୁଥିବ ମେଥି। ଫ୍ରେଣ୍ଡସ୍, ମୁଁ କେବେ କାଢ଼ିଥିଲି, କିନ୍ତୁ ଏଇ ମଝିରେ ଆଉ ଗୋଟେ ଥରେ କାଢ଼ିଲି, ହେଲେ ମଧ୍ୟ ୟାର କିଛି ଗ୍ରୋଥ୍ ନାହିଁ। ଏଇଠି ଧନିଆ ପତ୍ର ଫ୍ରେଣ୍ଡସ୍, ଧନିଆ ପତ୍ର କେତେ ଭଲରେ ଗ୍ରୋଥ୍ ହେବ, କିନ୍ତୁ ଏଇଠି କ'ଣ ପାଇଁ ଗ୍ରୋଥ୍ ହେଉନି ମୁଁ ବୁଝିପାରୁନି। ଫ୍ରେଣ୍ଡସ୍, ଗତ ବର୍ଷ ଭଲରେ ଗ୍ରୋଥ୍ ହେଇଥିଲା। ଓକେ, ଏ ବର୍ଷ ବିଲକୁଲ ଗ୍ରୋଥ୍ ନାହିଁ ଧନିଆ ପତ୍ରର ମଧ୍ୟ। ଓକେ, ହେଲେ ଘର ପାଇଁ ତ ଟିକେ ଟିକେ ହେଇଯାଉଛି, ହେଲେ ମଧ୍ୟ ଫ୍ରେଣ୍ଡସ୍ ଗ୍ରୋଥ୍ ବହୁତ କମ୍ ଅଛି ଏ ବର୍ଷ ଧନିଆ ପତ୍ର, ମେଥିର। ଟମାଟୋ ଗଛ ଦେଖିଲେ ଫ୍ରେଣ୍ଡସ୍ ଆହୁରି ସକ୍ ହେଇଯିବ। ଟମାଟୋ ଗଛ କେତେ ଭଲରେ ବାହାରିଥିଲା, ବହୁତ ହେଲ୍ଦି ଥିଲା, ସେଇଟା ବି ଏ ବର୍ଷ ବିଲକୁଲ ଶୁଖିଗଲା। ଫଳ ଆସିବା ଟାଇମ୍ରେ ପୁରା ଗଛ ଖରାପ ହେଇଗଲା। ଫ୍ରେଣ୍ଡସ୍, ତୁମେ ଦେଖିପାରୁଥିବ ପୁରା ମାନେ ଯେଉଁ ଆମକୁ ଯେଉଁ ଛୋଟ ଛୋଟ ଟମାଟର ଫ୍ଲାୱାର୍ସ ହେଉନି, ସେ ଫ୍ଲାୱାର୍ସରୁ ଶୁଖିଯାଉଛି ଆଉ ସେଥିରେ ଆଉ ଫଳ ହିଁ ହେଉନି। ଏଇଠି ବାଇଗଣ ଗଛ ତୁମେ ଦେଖିପାରିଲେ ଫ୍ରେଣ୍ଡସ୍, ବାଇଗଣ କେତେ ଭଲରେ ହେଉଥିଲା। ଏବେ ଫ୍ରେଣ୍ଡସ୍ 15 ଦିନକୁ ଥରେ ମଧ୍ୟ ବାଇଗଣ ହେବାର କଷ୍ଟ ହେଉଛି, ପୁରା ପତ୍ର ଶୁଖିଯାଉଛି। ଓକେ, ବାଇଗଣ ଗଛର ଓକେ ପୁରା ଗ୍ରୋଥ୍ ହିଁ ଖରାପ ହେଇଗଲା ଆର, ପୁରା ପତ୍ର ଶୁଖିକି ପୁରା ଗଛ ପୁରା ମାନେ ଖାଲି ପଡ଼ିଗଲା ଗଛ ପୁରା। ଫ୍ରେଣ୍ଡସ୍, ଆମର କ୍ୱାର୍ଟର ପଛପଟର କ୍ଲାଇମେଟ୍ ଦେଖ କେମିତି ଅଛି। ୟେସ୍, ବହୁତ ମାନେ ଟିକେ କଷ୍ଟ ବି ହେଉଛି ରହିବା ପାଇଁ। ଓଡ଼ିଶାରେ ଏତେ ଆମକୁ ଥଣ୍ଡା ଅଭ୍ୟାସ ହେଇନି, ଏଇଠିକି ଆସିଲା ପରେ ଟିକେ ଅଧିକ ମାନେ ଟିକେ ଏଇଟା ଲାଗୁଛି ଥଣ୍ଡା। ଓକେ, ତାପରେ ଫ୍ରେଣ୍ଡସ୍ ଏଇଠି ଆଉ ଗୋଟେ ପ୍ଲେସ୍ରେ ମଧ୍ୟ ମୁଁ କ୍ୟାବେଜ୍, କଲିଫ୍ଲାୱାର ପ୍ଲାଣ୍ଟସ୍ ପକେଇଛି। ଫ୍ରେଣ୍ଡସ୍, ଏଇଠି ତୁମେ ଦେଖିପାରୁଥିବ କଦଳୀ ଗଛ।
ମାନେ ଏତେ ଗ୍ରୀନ୍ ଗ୍ରୀନ୍ ଥିଲା ପତ୍ର, ପୁରା ଥଣ୍ଡା ପାଇଁ ପୁରା ଗଛ ଫ୍ରେଣ୍ଡସ୍ ଖରାପ, ଶୁଖିଗଲା। ଓକେ, ପୁରା ଗଛ ଶୁଖିଗଲା ଫ୍ରେଣ୍ଡସ୍। ଆମେ ଏଇ ଥଣ୍ଡାକୁ ଶୟନ ନ କରିକି ରୁମ୍ରେ ଫ୍ରେଣ୍ଡସ୍, ରୁମ୍ ହିଟର୍ ଲଗେଇକି ଫ୍ରେଣ୍ଡସ୍, ଆମେ ଗୋଟେ କୋଣରେ ବସିଲା ପରି ବସୁଛୁ। ଏମିତି ଅଛି ଆମର ହାଲ ଫ୍ରେଣ୍ଡସ୍। ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଜଣାଇ ନିଅନ୍ତୁ। ଯଦି ଏ ଭିଡ଼ିଓ ପସନ୍ଦ ହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ୟା ପରେ ପରେ ମଧ୍ୟ ସେୟାର କରିବି। ବାଏ।